ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସରୁ ଚକୁଳି। ଗୋଟେ ନୂଆ ଷ୍ଟାଇଲରେ ଆଜି ମୁଁ ସରୁ ଚକୁଳି ତିଆରି କରିଛି, ଯେଉଁଟାକି ବହୁତ ନରମ ହେଇଛି, ହାତକୁ ଗୋଟେ ଭେଲଭେଟ୍ କପଡ଼ା ପରି ଲାଗୁଛି ଆଉ ଯେତେ ଫୋଲ୍ଡ ଚାହିଁବେ ଆପଣ ସେତେ ଫୋଲ୍ଡ ତାକୁ କରିପାରିବେ। ସାଙ୍ଗରେ ମୁଁ ଆଜି ବାଦାମର ଗୋଟେ ବହୁତ ହି ଟେଷ୍ଟି ଚଟଣି ବନେଇଛି, ଯେଉଁଟା ଏ ଚକୁଳି ସାଙ୍ଗକୁ ବହୁତ ଟେଷ୍ଟି ଲାଗିବ ଖାଇଲେ। ମୁଁ ଏଠି ଘୁଗୁନି ସାଙ୍ଗରେ ସର୍ଭ କରିଛି ଆଉ ଘୁଗୁନିର ରେସିପି ତ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଉପରେ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥର ଚାଲନ୍ତୁ ଚକୁଳି ତିଆରି କରିବା। ଚକୁଳି ବନେଇବା ପାଇଁକି ମୁଁ ଏଠି ଗୋଟେ ମେଜରିଂ କପ୍ରେ ମାପିକି 1.5 କପ୍ ଭଲ ଅରୁଆ ଚାଉଳ ନେଉଛି। ମେଜରିଂ କପ୍ ଜାଗାରେ ଯେକୌଣସି ଗିନା ଗୋଟେ ମାପ ପାଇଁ ନେଇପାରିବେ। ଆଉ ସାଙ୍ଗରେ ଅଧା କପ୍ ବିରି ନେଉଛି। ଏଠି ମୁଁ ଚୋପା ଛଡ଼ା ବିରି ଅଧା କପ୍ ୟୁଜ୍ କରୁଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ମେଥି ଦାନା ପକାଇବା। ଏବେ ମୁଁ ଆକୁ 4-5 ଥର ଭଲ ଭାବରେ ଧୋଇ ନେଉଛି ଆଉ ତାପରେ ପାଣି ଦେଇକି ବତୁରିବା ପାଇଁକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 5 ଘଣ୍ଟା ପରେ ଏଠି ଦେଖନ୍ତୁ, ବିରି ଚାଉଳ ବଢ଼ିଆ ବତୁରି ଯାଇଛି। ଏବେ ଆମେ ଏଥିରେ ଗୋଟେ କପ୍ ନଡ଼ିଆ କୋରା ମିଶାଇବା। ନଡ଼ିଆ କୋରା ମିଶାଇବା ଫଳରେ ଆମ ପିଠା ବହୁତ ହି ନରମ ତିଆରି ହେବ। କମ୍ ବିରି ଦେବା ପରେ ବି ଆମ ପିଠା ବହୁତ ହି ସଫ୍ଟ ହେବ। ତ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଦୁଇଥର କରି ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଚାଉଳକୁ ବାଟି ନେଉଛି। ବିରି ଚାଉଳକୁ ବାଟିବା ପାଇଁ ଯେତେ ପାଣି ଦରକାର ହେବ ଆପଣ ଦେଇପାରିବେ, କାହିଁକିନା ଏ ବ୍ୟାଟରରେ ପାଣି ଅଧିକା ଲାଗିବ ହିଁ। ବହୁତ ହି ବଢ଼ିଆ ଚିକଣ କରିକି ଆକୁ ବାଟିବେ। ଚାଉଳ ହିସାବରେ ବିରିର ମାତ୍ରା ମୁଁ ବହୁତ କମ୍ ନେଇଛି, କିନ୍ତୁ ଯେହେତୁ ଆମେ ନଡ଼ିଆ ପକାଇଲେ ସେଥିପାଇଁ ପିଠା ଆପଣଙ୍କର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ବହୁତ ନରମ ବି ହେବ। ତା ଛଡ଼ା ଆମେ ଯେଉଁ ମେଥି ଦାନାକୁ ବି ଗ୍ରାଇଣ୍ଡ କରିଛେ ବିରି ଚାଉଳ ସାଙ୍ଗରେ, ସେଇଟା ବି ଆମକୁ ଫର୍ମେଣ୍ଟେସନରେ ସାହାଯ୍ୟ କରିବ। ତା ଫଳରେ ବ୍ୟାଟର ବହୁତ ବଢ଼ିଆ ଫ୍ଲଫି ହେବ। ତ ଏଇଠି ମୁଁ ବିରି ଚାଉଳ ବାଟି ନେଇଛି। 3ରୁ 5 ଘଣ୍ଟା ପରେ ଆପଣ ଏହାକୁ ପିଠା ବନେଇ ପାରିବେ। ତ ମିନିମମ୍ 3 ଘଣ୍ଟା ଆକୁ ଆପଣ ଫର୍ମେଣ୍ଟେସନ୍ ପାଇଁ ରଖିଦେବେ। ତ 3 ଘଣ୍ଟା ହେଇଯାଇଛି, ତ ବ୍ୟାଟର ଏଠି ଟିକେ ଫୁଲି ଯାଇଛି। ଯଦି ଆଉ ଘଣ୍ଟେ ଖଣ୍ଡେ ଛାଡ଼ିବ ତ ଆହୁରି ବଢ଼ିଆ ଫୁଲିବ। ତ ଏଥିରେ ମୁଁ ଏବେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଆଉ ଏବେ ଏଥିରେ ଦେବା ଗୋଟେ ଗ୍ଲାସ୍ ଗରମ ପାଣି। ଗୋଟେ ଗ୍ଲାସ୍ ଗରମ ପାଣି ଆ ଦେହରେ ମିଶାଇବା ଆଉ ଦେଖିବେ ଆପଣଙ୍କ ପିଠା ବହୁତ ନରମ ହେବ। ଏଇ ଯେଉଁ ବ୍ୟାଟରଟିକୁ ଆମକୁ ପତଳା ରଖିବାର ଅଛି, ମାନେ ନର୍ମାଲି ଚକୁଳି ପିଠା ବ୍ୟାଟର ଯେତିକି ପତଳା ଥାଏ ତାଠୁ ବେଶୀ ପତଳା ହେବା କଥା। ମୋତେ ବ୍ୟାଟରରେ ଲୁଣ ଟିକେ କମ୍ ହେଇଯିବ ବୋଲି ଲାଗୁଛି, ତ ମୁଁ ଆଉ ଟିକେ ଲୁଣ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ବ୍ୟାଟରକୁ ଏମିତି ପତଳା ରଖିବେ। ତ ପତଳା ବ୍ୟାଟର ହେଲେ ଆପଣଙ୍କର ପିଠା ବି ଏକଦମ ନରମ ହେବ। ତ ଏବେ ପିଠା ବନେଇବା ଆରମ୍ଭ କରିବା। ତାୱାକୁ ମୁଁ ଗରମ କରିନେଇଥିଲି ଆଉ ଏବେ ଟିକେ ତେଲ ଗ୍ରୀସ୍ କରିନେଉଛି। ତାୱାରେ ବେଶୀ ତେଲ ଲଗାଇବେନି, ଯେତିକି ଦରକାର ସେତିକି ତେଲ ହିଁ ଲଗାଇବା। ଏବେ ଗୋଟେ କଟନ୍ କପଡ଼ାକୁ ଚିପୁଡ଼ିକି ତାୱାରୁ ଏକ୍ସେସ୍ ଅଏଲ୍କୁ ବାହାର କରିନେବା ପୋଛିକି। ତାୱାରେ ତେଲ ବେଶୀ ହେଇଗଲେ ପିଠା ଯେତେବେଳେ ଆପଣ ବ୍ୟାଟର ଦେବେ ସେତେବେଳେ ପିଠା ଲାଗିବନି ତାୱାରେ, ଭଲକିନା ଆପଣ ବୁଲେଇ ପାରିବେନି। ତାପରେ ବ୍ୟାଟରକୁ ଭଲ ଭାବରେ ଗୋଳେଇକି ଗୋଟେ ଡଙ୍କି ବ୍ୟାଟର ଦେଇଦେବା। ଯେତେ ଥର ଆପଣ ବ୍ୟାଟର ନେବେ ଗୋଳେଇକି ନେବେ, ନହେଲେ ପାଣି ଉପରକୁ ରହିଯାଇଥାଏ ଆଉ ବ୍ୟାଟର ବହଳିଆ ହେଇକି ତଳେ ଥାଏ। ଏଇଠି ଦେଖନ୍ତୁ, ପିଠା କେତେ ଜାଲିଦାର ହେଇଛି। ଏବେ ମାତ୍ର ଗୋଟେ ଦେଢ଼ ମିନିଟ୍ ଛାଡ଼ିକି ପିଠା ଯେମିତି ଟିକେ ଡ୍ରାଏ ହେବ, ଚାରିପଟେ ଟିକେ ତେଲ ମାରିଦେବା, ଯେଉଁଟାକି ଅପସନାଲ୍, ତେଲ ଆପଣ ନ ମାରିଲେ ବି ଚଳିବ। ଏବେ ଓଲଟେଇ ଦେବା। ଏବେ ଆର ସାଇଡ଼୍କୁ ହେବାକୁ ଆହୁରି ଦେଢ଼ 2 ମିନିଟ୍ ଲାଗିଯିବ। ଆଉ ପୁରା ପିଠାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦୋସାରେ ଆପଣ ସବୁବେଳେ ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ସରୁ ଚକୁଳିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ, ଉଭୟ ସାଇଡ଼୍ ଏଇଟା ଭଲ ଭାବେ ସେକି ହେଇଗଲାଣି। ପିଠାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଆଉ ଗୋଟେ ପିଠା ବନେଇବା ପାଇଁ ବ୍ୟାଟରକୁ ପୁଣି ଗୋଳେଇକି ନେବା। ଏମିତି ସବୁ ପିଠା ଗୁଡ଼ିକ ମୁଁ ବନେଇ ନେଉଛି ଆଉ ଆପଣ ଦେଖିପାରିବେ ସବୁ ପିଠା ଗୁଡ଼ିକ ଏମିତି ନରମ ନରମ ଆଉ ଜାଲିଦାର ତିଆରି ହେବ। ବ୍ୟାଟରକୁ ମାତ୍ର 3 ଘଣ୍ଟା ହିଁ ମୁଁ ଫର୍ମେଣ୍ଟ କରିଥିଲି। ଯଦି ଆଉ 4ରୁ 5 ଘଣ୍ଟା ଫର୍ମେଣ୍ଟ କରିବା ତାହେଲେ ଆହୁରି ବହୁତ ନରମ ପିଠା ହେବ। ସବୁଠୁ ଭଲ କଥା ହେଲା ଏ ପିଠାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ।
ଏମିତି ମୁଁ 4-5ଟି ପିଠା ବନେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ପିଠା କେତେ ନରମ ହେଇଛି, ଗୋଟେ ବିଲକୁଲ ସୁତି କପଡ଼ା ପରିକା ଏକଦମ ଫୋଲ୍ଡ ହେଇଯାଉଛି ହାତରେ, ଆଉ କେତେ ଜାଲିଦାର ହେଇଛି। ଗୋଟେ ରୁମାଲ ପରିକା ଆପଣ ଯେତେ ଚାହିଁବେ ସେତେ ଫୋଲ୍ଡ ଏଥିରେ କରିପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏ ପିଠା ବହୁତ ପସନ୍ଦ ଆସିବ, ସ୍ପେଶାଲି ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ। ତ ଏବେ ସରୁ ଚକୁଳି ଆମର ରେଡ଼ି ହେଇଗଲାଣି। ତ ଏଥର ବାଦାମ ଚଟଣି ବନେଇବା। ବାଦାମ ଚଟଣି ବନେଇବା ପାଇଁ ଗୋଟେ କପ୍ ବାଦାମ ନେଇକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବେ, ଯେମିତିକି ତା ଚୋପାଟା ଛାଡ଼ି ଆସିବ। ଅଧିକା ଭାଜିବେନି, ଯେମିତି ଚୋପା ଛାଡ଼ିବା ଆରମ୍ଭ ହେବ ଆପଣ ଜାଣିପାରିବେ ବାଦାମ ଏବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଅଧା ଚୋପା ଛାଡ଼ି ଆସିଲାଣି, ତାମାନେ ବାଦାମ ଭାଜି ହେଇଗଲାଣି। ଆଉ ଅଧିକା ଭାଜିବା ଦରକାର ନାହିଁ। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ବାଦାମକୁ ପ୍ରଥମେ ମୁଁ ଥଣ୍ଡା କରିନେବି। ତ ଏଇଠି ଦେଖନ୍ତୁ, ଚୋପା ଆରାମରେ ଛାଡ଼ି ଯାଉଛି। ତ ମୁଁ ଏବେ ୟାକୁ ଥଣ୍ଡା କରିନେଉଛି। ବାଦାମ ଥଣ୍ଡା ହେଲା ପରେ ଚୋପା ଛଡ଼େଇକି ମୁଁ ଏଠି ନେଇଯାଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ପିଆଜକୁ ଚପ୍ କରିକି, 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା ନେଇଛି, ତେନ୍ତୁଳିର ରସ ନେଇଛି ମୁଁ ଅଧା କପ୍, ଗୋଟେ ଚାମଚ ଚିନି, ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ ଜିରା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜିନିଷକୁ ମିଶାଇ ନେବା। ଏଇ ବାଦାମ ଚଟଣିକୁ ଆପଣ ଚକୁଳି ପିଠା, ଦୋସା, ଇଟିଲି ଆଉ ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଥିରେ ତେନ୍ତୁଳି ରସ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆଉ ଗୋଟେ ଜିନିଷ ହେଲା, ଯଦି ଚିନି ଆପଣଙ୍କୁ ପସନ୍ଦ, ଖଟା ମିଠା ଟେଷ୍ଟ ଆପଣଙ୍କୁ ଭଲ ଲାଗେ, ତାହେଲେ ହିଁ ଚିନି ପକାନ୍ତୁ, ନହେଲେ ଆପଣ ଚିନି ଆଭଏଡ଼ ବି କରିପାରିବେ। ସବୁ ଜିନିଷ ମୁଁ ଏଠି ପକାଇ ନେଲି। ଏବେ ଆମେ ୟାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ପାଇଁ ଯେମିତି ପାଣି ଦରକାର ଆପଣ ସେଥିରେ ଆଡ଼୍ କରିପାରିବେ। ତ ଏଇଠି ଆମର ବାଦାମ ଚଟଣି ବି ରେଡ଼ି ହେଇଯାଇଛି। ଆଜିର ଦୁଇଟି ଯାକ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।